ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ମୁଁ ମାନେ କେତେ ଦିନ ପରେ ଭିଡ଼ିଓ ବନାଉଛି, ଆଉ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆମର ମାନେ ମୋବାଇଲଟା ବି ଟିକେ ଖରାପ ହେଇଯାଇଥିଲା। ମୁଁ ତାକୁ ସଜାଡ଼ିବାକୁ ଦେଇଥିଲି, କାହିଁକିନା ଚାଲୁନଥିଲା, ମୋବାଇଲ ହ୍ୟାଙ୍ଗ ହେଉଥିଲା। ମୁଁ ତାକୁ ଦେଇ ଦେଇଥିଲି। ପୁଣି ତାପରେ ଆମର ଘର କାମ ବି ଚାଲିଥିଲା। ଘର କାମ ସିଡ଼ି ହେକା ମାନେ ସବୁ ମାର୍ବଲ ହେକା ପଡ଼ୁଥିଲା, ଲୁହା ପାଇପ୍ ହେକା ଲଗାଉଥିଲା। ଦେଖିବି ଚାଲ, ସବୁ ପୁରା ଲଗା ଲଗି ହେଇଯାଇଛି। ଆଉ ମୋବାଇଲଟା ମାନେ ଟିକେ ଖରାପ ଥିଲା, ସବୁ ସଜାଡ଼ା ହେଇକିନା ଆସିଗଲା। ଆଉ ଆଜି ଟିକେ ମୁଁ ସକାଳୁ ସକାଳୁ ଯାଇକିନା ଚୁଟି କାଟି ଦେଇ ପଳେଇ ଆଇଛି। ଚୁଟି କାଟି ଦେଇ ପଳେଇ ଆଇଛି, କାହିଁକିନା ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଉପର କଟା ହେଇନି, କିନ୍ତୁ ବହୁତ ଗରମ ହେଉଛି। ଆଉ ଗରମ ଜାଣିପାରୁଥିବ ମୋର କେତେ ପୁରା ଝାଳ ଏକା ବୋହୁଛି। ଚାଲ ଦେଖାଉଛି। ମୋର ମାଛ ବି ମୁଁ ମାନେ ସିଫ୍ଟିଂ କରିଦେଇଛି, ଆଉ ଗୋଟେ ଅଲଗା ବେଟା ଫିସ୍ଟାକୁ ଅଲଗା ଜାଗାରେ ରଖିଛି। ଚାଲ ଦେଖାଉଛି। ମାନେ ଦେଖ, ଆଜି ମାନେ ବୁଧବାର ଅଛି। ବୁଧବାର ଅଛି ବୋଲି ଆମର ମଟନ୍ ହେଇଛି। ମଟନ୍ ଦେଖିଦେଉଛି ଦେଖ। ଏଇ ଦେଖ, ମଟନ୍ ରେଡ଼ି ହେଇଗଲାଣି। ମଟନ୍ ରେଡ଼ି ହେଇଗଲାଣି। ଆଉ ଏପଟେ ଅରୁଆ ଭାତ ହେଉଛି। ଅରୁଆ ଭାତ ଏ ଧଡ଼ ଧଡ଼ କାହିଁ ହେଉଛି ରେ? ଏଠି ଅରୁଆ ଭାତ ବଇଛି, ଅରୁଆ ଭାତ ବଇଛି ଏଇକା। ଚାଲ ବସିଥାଉ। ଇଆଡ଼େ ମା ତାର କ'ଣ ତାର ପାଣି ଭର୍ତ୍ତି କରୁଛି। ଆଉ ଇଆଡ଼େ ଖରା ଯେମିତି ହେଉଛି, ଓହୋ କି ଗରମ, ବହୁତ ଗରମ। ଚାଲ ବାହାରକୁ ଯିବା। ବାହାରେ ତ ମସ୍ତ ପବନ ହେଉଛି। ତ ଦେଖ, ଏଇଠି ଦେଖ, ଏଇଠି ବଇଛି। ଦେଖ, ଏଇଠି ମସ୍ତ ପବନ ହେଉଛି ଗଳିରେ। ମାନେ ଯାହା କର, ହାଇ କର, ହାଇ ହାଇ କର, ହାଇ। ତ ମୁହଁ ଦେଖାଯାଉନି। ହଁ, ହାଇ ହାଇ, ସେଇ ଜୋସ୍। ଏ ଦେଖ, ଆମର ବଡ଼ କଇଁଚ ଦୁଇଟା ମୁଁ ଦେଇ ଦେଇଛି, କାହିଁକିନା ବଡ଼ କଇଁଚ ତିନିଟା ଥିଲେ, ଗୋଟେ ମରିଗଲା, ପୋକ କାମୁଡ଼ି ଦେଇଥିଲା ତାକୁ। ମୁଁ ତାକୁ ଶହେ ହଳଦୀ ଏକା ଲଗେଇଥିଲି, ସେ ବଞ୍ଚିଲାନି, ମରିଗଲା। ଛାଡ଼, ମରିବାର ଥିଲା ତାର, ମଲା। ଆଉ ଦୁଇଟାକୁ ନେଇକିନା ଆମର ଜୋବ୍ରାରେ ଆମର ମନ୍ଦିର ପୋଖରୀରେ ଛାଡ଼ି ଦେଇଥିଲି। ଆଉ କେଉଁଦିନ ଗଲେ ଦେଖିବି, ବୁଲୁଛନ୍ତି ସେଇଠି। ଆହୁରି କେତେ କଇଁଚ ଅଛନ୍ତି ସେଠି। ସେଠି ଆମର ବଡ଼ ବଡ଼ କଇଁଚ ଅଛି। ଆଉ ଇଏ ତ ଆମର ଚେଷ୍ଟା ଅଛନ୍ତି। ଆଉ ଇଏ ଦେଖ, ଏଠି ଗୋଟେ, ଏଠି ଦୁଇଟା, ସେଠି ଦୁଇଟା, ଚାରିଟା, ଏଠି ଏକ ପାଞ୍ଚଟା। ଆଉ ଆମର ମାଛ ଏଇ ଦେଖ, ଏଠି ଗୋଟେ ଏଇ ବଡ଼ ମାଛ ସବୁ ଏପଟେ ସିଫ୍ଟିଂ ହେଇଯାଇଛନ୍ତି ଏଥିରେ। ଆମର ଏପଟେ ଗପି ଫିସ୍, ଗପି, ଏପଟେ ଆମ ବେଟା ଫିସ୍ ଏଠି ଗୋଟେ, ଆଉ ଗୋଟେ ପଛରେ ଦେଖାଯାଉନି। ଏଇ ମୁଁ ଆଙ୍କ ଆଦେହରେ ପୁରେଇ ଦେଇଛି, କାଚ ଦେଇ ଦେଇଛି ମଝିରେ ଦୁଇଟା। ପାଣି ବହୁତ ଅସନା ହେଇଗଲାଣି, ମୁଁ ସଫା କରିବି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା। ମୋର ସବୁ ତ ଅଧିକାଂଶ ମାଛ ସବୁ ମରିଗଲେ, ଆଉ କ'ଣ କରିବା? ମାଛ ବେଶୀ ଆଣିନାହିଁ ଏଥର, ଦେଖିବା ପଛରେ ଆଣିବା ମାଛ, ଭଲ ଭଲ ମାଛ ଦେଖିକିନା ଆଣିବା। ଭାବୁଛି ମାଛ ଆଣିବିନି, ଆଉ ଗୋଟେ ବେଟା ଫିସ୍ ଆଣିବି। ଏଇଟା ଯେଉଁ ଫାଙ୍କା ଅଛି, ଏଥିରେ ରହିବ ଗୋଟେ। ଏଥିରେ ତ ଅଛି, ଏଥିରେ ବି ଅଛି। ଏଥିରେ ଦୁଇଟା ଅଛନ୍ତି, ଏଥିରେ ଦୁଇଟା ଅଛନ୍ତି, ସେଥିରେ ତ ଗପି ଫିସ୍ ଅଛନ୍ତି। ଦେଖିବା କ'ଣ କରିବା। ଆଣିବି ଆଉ ଗୋଟେ ବେଟା ଫିସ୍ ଆଣିବା। ଭଲ ଭଲ ବେଟା ଫିସ୍ ବି ଆଇଛି ଦୋକାନକୁ। ମୁଁ ମାନେ ଯାଇ ତ ନଥିଲି, ମୋର ଗ୍ରୁପ୍ରେ ଅଛି, ଦେଖିଥିଲି, ବଢ଼ିଆ ବଢ଼ିଆ ବେଟା ଫିସ୍ ଆଇଛି, ଆଣିବା। ଆକୁ ଆଗେ ସଫା କରିବି, ତାପରେ ଆଣିବି, କାରଣ ଏ ବହୁତ ଅସନା ହେଇଛି, ନହେଲେ ମରିଯିବ। ଦେଖିବା କ'ଣ ହେଉଛି। ଆଉ ଏ ବାଉଲଟାକୁ ମୁଁ ଏଠି ରଖିଥିଲି, ପୁରା ଅସନା ହେଇଥିଲା, ସେଥିରେ ପୋକ ହେଇଗଲେଣି। ଟିକେ ଟିକେ ଦେଖ, ଛୋଟ ଛୋଟ ପୋକ ଜଣାଯାଉଛି। ପୁରା ଅସନା ହେଇଥିଲା, ତ ରଖିଦେଇଛି ଏମିତି ବାହାରେ, ଧୋଇ ନାହିଁ। ସେ ପୁରା ସଫା ହେଇକିନା ପୁରା କଳା ଦେଖାଯାଉଥିଲା। ଏଠି ସଫା ହେଇଗଲାଣି, ତାକୁ ଧୋଇଦେବା ଆଉ, ନହେଲେ କାଚ ଖରାପ ହେଇଯିବ। ଆଉ ତ ବାହାରେ ବହୁତ ଜୋରେ ଖରା ହେଉଛି, ଖରା ହେଉଛି, କିନ୍ତୁ ପବନ ମସ୍ତ ହେଉଛି, ପବନ ବଢ଼ିଆ ହେଉଛି, କିନ୍ତୁ ତଥାପି ମୋର ଝାଳ ବୋହି ଯାଉଛି। ଦେଖିବା କ'ଣ କରିବା, ଚାଲ।
ଆଉ କିଛି ସମୟ ପରେ ମୁଁ ଦେଖାହେବି। ହ୍ୟାଲୋ ସାଙ୍ଗମାନେ, ଦେଖ, ମାନେ ମୁଁ ଟିକେ ମାନେ ଖାଇ ମାନେ ଭିଡ଼ିଓ ବନେଇ ସାରି ମୁଁ ଟିକେ ଯାଇକିନା ଶୋଇପଡ଼ିଥିଲି। ଏଇକା ଜଷ୍ଟ ଉଠିଲି ଖାଇକିନା। ଆଉ ଖାଇକିନା ଉଠିନା ମୁଁ ଟିକେ ବାହାରେ ବଇଛି। ଖରା ତ ହେଉଛି, ପବନ କିନ୍ତୁ ହେଉଛି। ମୁଁ ବାହାରେ ବଇଥିଲି ଆଉ ବାହାରେ ବସି ବିଲେଇ ଦେଖ, ବିଲେଇ ତାର ଖାଉଛି କଣ୍ଟା ଏକା। ମଟନ୍ ହେଇଥିଲା ନା, ଭାତ ମଟନ୍ ତାକୁ ଦେଇ ଖାଉଛି ଏକା। ତାକୁ ଜଗିକିନା ବଇଛି, କାହିଁକିନା ଆମ କୁକୁର ଅଛି, କୁକୁର, ବଡ଼ କୁକୁର ଅଛି। ସିଏ ଯଦି ଖାଇଦେବ, ଇଏ ଆଉ ଖାଇପାରିବନି। ତାକୁ ବି ଦିଆହେବ ଖାଇବା ପାଇଁ। ମୁଁ ଆକୁ ଖାଇବାକୁ ଦେଇସାରେ, ତାପରେ ତାକୁ ଦେବି ପୁଣି। ୟାର ଖାଇସାରୁ। ସେ ଅନ୍ୟ ଅନ୍ୟ ଡରି ଡରିକିନା ତଥାପି ଖାଉଛି ତାକୁ, କାହିଁକିନା ସେ ଆସିଲେ ଖାଇଦେବ, ଆଉ କିଛି ରହିବ ନାହିଁ, ସବୁ ସଫା। ମୁଁ ଶୋଇପଡ଼ିଥିଲି, ଏଇକା ଜଷ୍ଟ ଉଠିଲି। ଓହୋ, କି ନିଦ, ମସ୍ତ ନିଦ ଆସିଥିଲା। ହଉ, ସେ ଖାଇସାରୁ, ପୁଣି କୁକୁର ଖାଇବାକୁ ଦେବା। ହ୍ୟାଲୋ ସାଙ୍ଗମାନେ, ଦେଖ, ମାନେ ମୁଁ ଦ୍ୱିପହରେ ଖାଇକିନା ପୁଣି ଆଉ ଥରେ ଶୋଇପଡ଼ିଥିଲି। ଶୋଇକିନା ଉଠି ପୁଣି ଟ୍ୟୁସନ୍ ବି ଯାଇଥିଲି। ଟ୍ୟୁସନ୍ ଯାଇକିନା ମାନେ ଆସିଲି, ଆଉ ଟିକେ ପରେ ଜଷ୍ଟ ଆସିଲି। ଆସିକିନା ମୁଁ ଏକା ଧୁଆ ଧୁଇ ହେଇକିନା ଜଷ୍ଟ ଆଇଥିଲି, ତଥାପି ପୁରା ଏତେ ଗରମ ଲାଗୁଛି, ମୋ ମୁହଁ ପୁଣି ଝାଳ ହେଇଗଲାଣି। ଏକା ଯିବା। କେତେଟା ବାଜିଲାଣି? 7:10, 7:05 ହେଇଛି, 7:05 ହେଇଛି। ଏଇକା ଯିବା, ମାନେ ଟିକେ ବସିକିନା ପଢ଼ିବି। ପଢ଼ି ସାରିଲା ପରେ ତାପରେ ଯିବା ବାହାରକୁ, ମୁଁ ତ ଦେଖେଇବି। କହୁଥିଲି ଯେଉଁ କୁକୁର, ମାନେ କୁକୁରଟା ଜଣେ ମାନେ କିଏ ଗୋଟେ ଆସିକିନା ଛାଡ଼ି ଦେଇଥିଲା। ମୋର ତ କୁକୁର ଯେଉଁ ଚାରିଟା ଥିଲେ, ସବୁ ଯାକ ଚାରିଟାକ କୁକୁର ମରିଗଲେ ମୋର। ସେଇ ଗୋଟେ ନୂଆ କୁକୁର ପୁଣି ଆଇଛି, କିଏ ଗୋଟେ ଆସି ଛାଡ଼ି ଦେଇଥିଲା। ସେ ଆସିକିନା ଆମ ଘର ପାଖରେ ରହୁଛନ୍ତି, ଖାଇବାକୁ ଦେଉଛି। ଡରୁଛି କିନ୍ତୁ ଖାଉଛି, ଡରି ଡରି ଖାଉଛି, ରହୁନାହିଁ ବେଶୀ ଟାଇମ୍ ମୋ ପାଖରେ। ଦେଖିବା, ମୁଁ ତମକୁ ଦେଖେଇବି। ମୁଁ ପଢ଼ିସାରେ ତାକୁ ଖାଇବାକୁ ଦେଲା ବେଳେ ସେତେବେଳେ ଦେଖେଇବି। ଆଉ ବିଲେଇକୁ ବି ଖାଇବାକୁ ଦେବି, ଦେଖେଇବି। ମୁଁ କିଛି ସମୟ ପଢ଼ିଦିଏ, ସେତେବେଳେ ଅଛି ସେଇ 9ଟା 9:30 ପର୍ଯ୍ୟନ୍ତ ପଢ଼ିବା, ତାର ମୁଁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଦେଖ, ମୁଁ ମାନେ 9:30 ହେଲାଣି, ମୁଁ ପଢ଼ିକିନା ଉଠିଗଲିଣି। ଆଉ ପଢ଼ିକି ଉଠିକିନା ଆଉ ମାଛ ପାଖକୁ ଆସିଥିଲି, କାହିଁକିନା ମାଛକୁ ଏକା ଖାଇବାକୁ ଦେବାର ଅଛି। ଏଇଟା କ'ଣ ସବୁ ଅଚକ ଉପରକୁ ଉଠି ଅନେଇଲେଣି, ତାଙ୍କୁ ଖାଇବା ଭୋକ ଲାଗିଲାଣି। ତିନି ଜଣ ଯାକ ପଶିଗଲା, ଜଣେ ଅନେଇଛି। ଚାଲ, ମାନଙ୍କୁ ବି କଇଁଚ ଖାଇବାକୁ ଦେବା, ମାଛ ଖାଇବାକୁ ଦେବା। ଇଏ ମାଛ ଭିତରେ କିଆ ଘୁଷି ଭାଇ? ମାଛ ଭିତରେ ବେଙ୍ଗ ପଶିଯାଇଛି, ବେଙ୍ଗ। ଏ ଆଖିଟିଆ ବେଙ୍ଗଟା ବଡ଼ ଆଖିରେ ନଡ଼ିଉ। ଏ ବାବୁରାଓ ୟା ବାପା ସଲା। ଏଇ ଟିକ୍ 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 କୁଚି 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 ପଡ଼ିଗଲା ତଳେ। ଛାଡ଼, ମାନଙ୍କୁ ଖାଇବାକୁ ଦେବା। ଦାନା ଦିତି ଠିକ ଅଛି। ଆଉ ଏଠି ସେଠି ଭିତରେ ପଇଛି, ଭିତରୁ କାଇଁ ତା ଖାଇବାକୁ ଦେଲେ ସେ ବାହାରିବ। ମୁଁ ଦେଖାଉଛି, ରହିଥାଅ। ଏ ଖାଇବାକୁ ଦେଇଦେଇଛି। ଏଠି ତାଙ୍କ ଦାନା ସବୁ ପଡ଼ିଯାଇଛି। ଏଠି ମତ୍ସ୍ୟ, ଏଠି ତଳେ ଏଇ ଦେଖ, ଏଠି ଇଏ ମତ୍ସ୍ୟ, ସେ ମତ୍ସ୍ୟ ଉପରକୁ ଉଠୁନାହାନ୍ତି। ଏଠି ତ ଆମର ଗପି ଫିସ୍, ତାଙ୍କୁ ବି ଦାନା ପକେଇ ଦେଇଛି। ଏଠି ଆମର ଗୋରାମି, ଏଠି ବି ତାଙ୍କୁ ବି ଖାଇବା ପକେଇ ଦେଇଛି। କଇଁଚକୁ ବି ଖାଇବାକୁ ପକେଇ ଦେଇଛି। ଚାଲ, ସମସ୍ତଙ୍କୁ ଖାଇବାକୁ ଦିଆଗଲା। ବିଲେଇକୁ ବି ଖାଇବାକୁ ଦେଇଦେଇଛି, ସେ ଆଉ ଟିକେ ପରେ ଖାଇଲା। କୁକୁର ଖାଇବାକୁ ଦେବା। କୁକୁର, ଆମର କୁକୁର କାଇଁ? ଆମର କୁତ୍ତା କାଁ ଅଛି? କୁତ୍ତା। ମୁଁ ରୁଟି ନେଇକି ଆସି, ସେ ଆସିଯିବ। ଆଉ ଏଠି ବାହାରେ ମାନେ ଖରାବେଳ ଟାଇମ୍ ପୁରା ଗରମ ଲାଗୁଛି। ଆଉ ତାକୁ କେତେ ଜୋର ପବନ ଅଛି, ଯେମିତି ବର୍ଷା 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 ଏକା କିଛି ହେବାର ନାହିଁ। ଆମ କୁକୁର କାଇଁ? କୁକୁର ଏ ଦେଖ, କୁକୁର ଖୋଜୁଛି। କୁକୁର ଆସିକିନା ମୁଁ ସେପଟେ ଖୋଜିଲା। ମଶା ଡରୁଛନ୍ତି। ଆଉ ଇଏ ହେଲା ଆଉ ପାଟି ବାପ। ସିଏ ତାର ସେଠି କାଲୁ ଏଡ଼ା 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 ଦେବି ଏଡ଼ା। ଏଇଟା ଆସି ନେଉଛି।
ନେଇଗଲା, ରୁଟି ନେଇଗଲା। ହାତରେ ଦେଲେ ସିଏ ମାନେ ପାଖକୁ, ନହେଲେ ଆସୁନାହିଁ ପାଖକୁ। ଇଏ ଖାଇଲାଣି। ଇଏ ମଣିଷ ମୁହଁକୁ ତାର ଖାଇଲା, ଚୋବେଇ ପକେଇଲା, ଚୋବେଇ ପକେଇଲା। ତାର କୁକୁର ଖାଇବାକୁ ଦେଇଗଲା, ବିଲେଇ ଖାଇସାରିଲାଣି। ଆଉ ମାଛକୁ ବି ଖାଇବାକୁ ଦେଇଦେଲି, କଇଁଚକୁ ବି ଖାଇବାକୁ ଦେଇଦେଲି। ସମସ୍ତେ ଖାଇ ଦେଇକି ନିଜେ ବି ଖାଇନାହିଁ। ଚାଲ, ମୁଁ ବି ଚାଲିଲି, ଖାଇବି, ଖାଇକିନା ଯାଇକିନା ଶୋଇବା। ଚାଲ ସାଙ୍ଗମାନେ, ହଉ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓ ଯଦି କିଛି ପାର୍ଟ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ବାଏ।